ମୁଁ ଶିବାନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ର ଗୋଟେ ଶାନଦାର ଭିଡ଼ିଓକୁ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ଗୋଟେ ଓଡ଼ିଶାର ଅଥେଣ୍ଟିକ୍ ଡ୍ରିଙ୍କସଟେ, ଯେଉଁଟା ହେଉଛି ବେଲ ପଣା। ପାଟିକି ଯେତିକି ସୁଆଦିଆ ଲାଗିଥାଏ, ଦେହ ପାଇଁ ମଧ୍ୟ ସେତିକି ହିତକର ହୋଇଥାଏ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ବେଲପଣାର ରେସିପିଟି। ବେଲ ପଣା ପାଇଁ ଆମେ ଏଠି ନେଇଯାଇଛୁ ଗୋଟେ ବେଲ। ଦେଖିପାରୁଥିବେ ତ ବେଲର ସାଇଜ୍ଟା କେତେ ସୁନ୍ଦର ଆଉ କେତେ ଜୁସି ଅଛି ମଧ୍ୟ ବେଲଟା। ଚାଲନ୍ତୁ, ବେଲଟାକୁ ଭଲ ଭାବରେ ଭାଙ୍ଗି ନେବା ଏବଂ ତାକୁ ସବୁ କୋରେଇ ଦେବା। ଆପଣମାନେ ଦେଖିପାରୁଥିବେ ତ, ମୁଁ ଏଠି ବେଲଟାକୁ ଭଲ ଭାବରେ କୋରିକି ଏମିତି ଆମେ ବାହାର କରିନେଉଛେ। ଦେଖନ୍ତୁ, ଏମିତି ପୁରା ବାହାର କରିଦେବା। ଏବେ ଆମେ ଏଠାରେ କ'ଣ କରିବା ନା, ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଚାଲନ୍ତୁ, ତାକୁ ଭଲ ଭାବରେ ଟିକେ ଚକୁଡ଼ି ଦେବା ଏବଂ ଖଦା ଗୁଡ଼ାକ ଆମର ଯେଉଁ ଅଛି ଆମେ ବାହାର କରିନେବା। ଦେଖନ୍ତୁ, ଏମିତି ଖଦା ଗୁଡ଼ା ଆମେ କାଢ଼ି ନେବା। ଏବେ ଆମେ କ'ଣ କରିବା ନା, ଆଉ ଗୋଟେ ଛଙ୍କା ନେଇଯିବା, ଆଉ ଗୋଟେ ଜାଗା ନେଇଯିବା। ଯାହା ବଳକା ଥିବ ଆମର ଖଦା, ସେଥିରେ ଏଇଟା ପୁରା ରହିଯିବ ଡ୍ରେନ୍ ହେଇକି। ଦେଖନ୍ତୁ, ଭଲ ଭାବରେ ଚାଲନ୍ତୁ, ତାକୁ ଏମିତି ବୁଲେଇଦେବା ହାତରେ। ଭଲ ଭାବରେ ଆମର ଛାଣି ହେଇକି ଖଦା ଗୁଡ଼ିକ ରହିଯିବ। ଧୀରେ ଧୀରେ କରିକି ଏମିତି କରିନେବା। ଏବେ ଦେଖନ୍ତୁ, ଆମର ଛଙ୍କାରେ ବଳକା ଥିବା ମଞ୍ଜି ଏବଂ ଖଦା ଗୁଡ଼ିକ ଆମେ ବାହାର କରିନେଇଛେ। ଏବେ ଆମେ କ'ଣ କରିବା ନା, ବେଲରେ ପକାଇବା। ବେଲପଣାରେ ମୁଁ ଏଠି କିଛି ସେଉ ରଖିଛି କାଟିକି, କିଛି ଅଙ୍ଗୁର, ଗୋଟେ କଦଳୀ ନେଇଛି, ଏଠି ଟିକେ ଛେନା, ଟିକେ ନଡ଼ିଆ। ମୁଁ ଏଠି ଚିନିଟି ଦେଉନି, ଗୁଡ଼ ଦେଉଛି, କାହିଁକିନା ଗୁଡ଼ଟା ଦେହ ପ୍ରତି ବହୁତ ଭଲ ହୋଇଥାଏ। ଆଉ କିଛି ଆମର ଗୋଲମରିଚ ଗୁଣ୍ଡ। ଚାଲନ୍ତୁ ପକାଇ ନେବା। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ପାଣିଟା ଦେବେ। ଏଠି ଆପଣଙ୍କ ଯେତିକି ରିକ୍ୱାରମେଣ୍ଟ ହେବ ପାଣି ଦେବାର, ମେମ୍ବର ଦେଖିକି ସେଇ ଅନୁସାରେ ପାଣିଟି ଦେବେ। ଚାଲ, ପ୍ରଥମେ ଫାଷ୍ଟ ଆମର ଫ୍ରୁଟ୍ସ ଗୁଡ଼ା ପକାଇ ନେବା, ତାପରେ ଯେତିକି ଦରକାର ହେବ ପାଣିଟା ଦେବା। ଆଉ ଦେଖନ୍ତୁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଗୋଟେ ଅନୁରୋଧ। ଆପଣଙ୍କ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଦ୍ୱାରା ଆମକୁ ମୋଟିଭେସନ୍ ମିଳିଥାଏ। ଏବେ ଦେଇଦେବା ଫ୍ରୁଟ୍ସ ଗୁଡ଼ାକ। କଦଳୀଟା ଆପଣ ଏଠି କାଟିକି ଚାହିଁଲେ ଦେଇପାରିବେ, କିମ୍ବା ନହେଲେ ମଧ୍ୟ ଚକୁଡ଼ିଲେ ଚଳିବ। ମୁଁ ଏଠି କଦଳୀଟା ଯେହେତୁ ବେଲ ହାତ ହେଇଛି, ମୁଁ ଏଠି ଚକୁଡ଼ି ନେଉଛି। ଚାଲନ୍ତୁ, ଭଲ ଭାବରେ ଟିକେ ଫେଣ୍ଟି ନେବା। ମୁଁ ଏଠି ଆଉ ଗୋଟେ ଗ୍ଲାସ୍ ପାଣି ଦେଉଛି ବେଲପଣାରେ, ଯେହେତୁ ମୋତେ ଟିକେ ମୋଟା ଲାଗୁଛି ବେଲପଣାଟା। ଦେଖନ୍ତୁ, ଆଉ ଟିକେ ଦେଇଦେବା। ଆମର ପ୍ରସ୍ତୁତ ହେଇଯାଇଛି ବେଲ ପଣା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ।